ପିଲାମାନେ, ଆଜି ଆମେ ଦେଖିବା କୋଣ। କ'ଣ ଦେଖିବା?
କୋଣ।
କୋଣ। ତ କୋଣ ଜାଣିଛ କ'ଣ? ଜାଣିଛ ନା ନାଇଁ? ଯେମିତି ଦେଖ, ଖାତାର ଗୋଟେ ଏଇଟା ଗୋଟେ କୋଣ। ଏଇଟା କୋଣ ଆମେ କହିବା ନା ନାଇଁ? ଏଇଟା ବି ଗୋଟେ ପ୍ରକାର କୋଣ କହିବା, ହଁ ନା ନାଇଁ? ଏଇଟା ବି ଗୋଟେ କୋଣ। ଏଇଟା ଗୋଟେ କୋଣ ନା ନାଇଁ? କୋଣ ହେଲେ ଆମେ ଦେଖିବା କୋଣ କ'ଣ, ଜ୍ୟାମିତିରେ କୋଣ କେମିତି ହେଉଛି, ନାଇଁ କି? ଦେଖ, ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ହଁ କି ନା ନାଇଁ? ରେଖାଖଣ୍ଡ କି ନାଇଁ? ଏଇଟା ହେଲେ ଆଉ ଗୋଟେ ରେଖାଖଣ୍ଡ, ହଁ ନା ନାଇଁ? ଯଦି ଏମିତି ଦୁଇଟା ରେଖାଖଣ୍ଡ ଲାଗିଗଲା, ତ ଏଇଠି ଗୋଟେ କୋଣ ତିଆରି ହେଲା। ଏଇଟା କୋଣ ତିଆରି ହେଲା ନା? ଦେଖ, ଏମିତି ଗୋଟେ ରେଖାଖଣ୍ଡ ଅଛି, ତାହେଲେ ଏମିତି ଆଉ ଗୋଟେ ରେଖାଖଣ୍ଡ ଅଛି। ତ ଏବେ ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ଏଇଟା ହେଉଛି କ'ଣ ନା ଏଇଟା ଏଇ ଦୁଇଟା ହେଉଛି ଦୁଇଟା ରେଖାଖଣ୍ଡ। ହେଲେ ଏଇ ଦୁଇଟା ରେଖାଖଣ୍ଡ ଯେଉଁ ବିନ୍ଦୁଟା ଲାଗିଗଲା, ଏଇଠି ଗୋଟେ କ'ଣ ତିଆରି ହେଲା? ତ ଏବେ ଆମେ ଜାଣିଲେ କୋଣ କେମିତି ତିଆରି ହେବ ନା। କୋଣ ତିଆରି ପାଇଁ କ'ଣ ଦୁଇଟା ଦରକାର କୁହ ତ? କୋଣ ତିଆରି ପାଇଁ ରେଖାଖଣ୍ଡ ଦୁଇଟା ଦରକାର। ଆଚ୍ଛା, ଆମେ ଜ୍ୟାମିତିରେ ଏଇଟାକୁ କ'ଣ ବୋଲି କହିବା କୁହ ତ? ଏମିତିଆ ଟୋପାଟାକୁ କ'ଣ କହିବା? ବିନ୍ଦୁ କହିବା। ହେଲା, ଟିକେ ମୂଳ ଆଡ଼ୁ ଆଉଥରେ ଯିବା ଭାରି। ଏଇଟାକୁ କ'ଣ କହିବା? ବିନ୍ଦୁ କହିବା। ଏଇଟାକୁ କ'ଣ କହିବା? ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦୁଇଟା ଅଛି। ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଆଉ ଗୋଟେ ବିନ୍ଦୁ ରହିଛି। ବୁଝା ପଡୁଛି? ବୁଝା ପଡୁଛି ନା ନାଇଁ? ଆଚ୍ଛା, ଯଦି ଏମିତି ରେଖାଖଣ୍ଡ ଭଳିଆ ହେଇକି ଆଉ ଗୋଟେ ପଟେ ତୀରଟେ ଥିବ, ଆକୁ କ'ଣ କହିବା? କ'ଣ କହିବା ଆକୁ? ଆକୁ କହିବା ରଶ୍ମି। କ'ଣ କହିବା? ରଶ୍ମି। ବୁଝିପାରିଲ ରଶ୍ମି କ'ଣ? ତ ରଶ୍ମିର ଗୋଟେ ପଟରେ ତୀର ଚିହ୍ନ ଥିବ। ଦେଖିବା ଆମେ, ଏଇଟା ବି ହେଉଛି ଗୋଟିଏ ଏ ରଶ୍ମି ନା ନାଇଁ? ଧର ଗୋଟେ ତୀର ଏଇପଟେ ଅଛି, ଆଉ ଗୋଟେ ମୁଁ ରଶ୍ମି ବନେଇଦେବି, ସେଇ ରଶ୍ମିଟା ଏଇପଟେ ଥିବ। ଏଇ ଦୁଇଟା କ'ଣ କହିବା? ଏ ଦୁଇଟା କହିବା ବିପରୀତ ରଶ୍ମି। ଜଣେ ଆଗକୁ ଗଲେ ଆଉ ଜଣେ ପଛକୁ ଯାଉଛି, ଜଣେ ପୂର୍ବ ଆଡ଼େ ଗଲେ ଆଉ ଜଣେ ପଶ୍ଚିମ ଆଡ଼େ ଯାଉଛି। ଧର ଏମିତି ଯାଉଛି, ଜଣେ ଉପରକୁ ଯାଉଛି, ଏଇଟା କୁଆଡ଼େ ଯାଉଛି? ଉପରକୁ। ଉପରକୁ ନା ତଳକୁ? ଏଇଟା ଉପରକୁ। ଏଇଟା କୁଆଡ଼େ ଯାଉଛି? ତଳକୁ। ହେଲା, ଏଗୁଡ଼ିକୁ ଆମେ ସବୁ କ'ଣ, ଏଇଟା କୁଆଡ଼େ ଯାଇଛି? ଉପରକୁ। ଏଇ ରଶ୍ମିଟା କୁଆଡ଼େ ଯାଇଛି? ତଳକୁ। ଦେଖ, ରଶ୍ମିର ଗୋଟେ ବିନ୍ଦୁ ଅଛି, ଲାଷ୍ଟ ବିନ୍ଦୁ ଅଛି ନା ଗୋଟେ? ଏଇଟା କହିବା ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ। ହେଲା, ତ ରଶ୍ମି ଏଇଠୁ ବାହାରିଲା, ଏପଟେ ଯାଇ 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 ପୁରା ଏମିତି ଲମ୍ବା ହେଇ ହେଇ ପୁରା ଏମିତି ବହୁତ ଲମ୍ବା ହେଇକି ଅଛି, ବୁଝୁଛ? ସେମିତି ଏଇ ଯେଉଁ ରଶ୍ମିଟା ଦେଖୁଛ, ରଶ୍ମି ଦେଖାଯାଉଛି ତ? ଏଇ ରଶ୍ମି ଅର୍ଥ ହେଉଛି ଏ ଏମିତି ଯାଇକି ସିଧା ଲମ୍ବା ହେଇ ହେଇ ଏ ଖାତା ଡେଇଁକିରି ପୁରା ଆଉ ସିଆଡ଼େ ଲମ୍ବା ହେଇକି ସେ ରୋଡ଼ ଆଡ଼େ ପୁରା ଯାଇଛି, ବୁଝିଲ? ତ ଆମେ ଏବେ ଦେଖୁଥିଲେ କୋଣ କଥା। କ'ଣ ଦେଖୁଥିଲେ? କୋଣ। ତ କୋଣ ତିଆରି ପାଇଁ ବୋଲି କ'ଣ ଦରକାର ନା ଦୁଇଟା କୋଣ ତିଆରି ପାଇଁ କ'ଣ ଦରକାର? ହେଲା, ଦୁଇଟା ରେଖାଖଣ୍ଡ। ତ ଦୁଇଟା ରେଖାଖଣ୍ଡ ଯଦି ମିଶିଲେ ଏଠି ଗୋଟେ ବିନ୍ଦୁ ଆସିଲା, ଏ ବିନ୍ଦୁ ପାଖରେ ଗୋଟିଏ କୋଣ ତିଆରି ହେଲା, ବୁଝିପାରୁଛ? ତ ଏବେ ଆମେ କ'ଣ ବୁଝିଲେ ନା ଦୁଇଟା ରେଖାଖଣ୍ଡ ମିଶିଲା, ଏ ଯେଉଁ ବିନ୍ଦୁ ପାଖରେ ଏଇଠି ଗୋଟିଏ କୋଣ ତିଆରି ହେଲା। ସେମିତି ଆମେ ଏବେ ଜାଣିବା ଯେ କୋଣ ହେଉଛି କୋଣ, ଏ କୋଣ ହେଉଛି ତିନି ପ୍ରକାର। କେତେ ପ୍ରକାର କୋଣ?
ତିନି ପ୍ରକାର।
କୋଣ କେତେ ପ୍ରକାର?
ତିନି ପ୍ରକାର।
କି କି କୋଣ? କୋଣ ହେଉଛି ଗୋଟିଏ ସୂକ୍ଷ୍ମ କୋଣ। କି କୋଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ
କୋଣ।
କୋଣ। ସେମିତି ଆଉ ଗୋଟେ ହେଉଛି କି କୋଣ?
ସମକୋଣ।
ସମ
କୋଣ।
କୋଣ। ସେମିତି ଆଉ ଗୋଟେ ହେଉଛି
ସ୍ଥୂଳ କୋଣ।
ସ୍ଥୂଳ କୋଣ। ଏବେ ଆମେ ଭଲରେ ଜାଣିଗଲେ। ତ କ'ଣ ଜାଣିଲେ? କୋଣ ହେଉଛି କେତେ ପ୍ରକାର?
ତିନି ପ୍ରକାର।
କ'ଣ କ'ଣ ତିନି ପ୍ରକାର?
ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ।
କୋଣ ହେଉଛି ତିନି ପ୍ରକାର: ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ହେଲା, ତ ଦେଖିବା ସୂକ୍ଷ୍ମ କୋଣ ଗୁଡ଼ିକ କେମିତି ହେଇଥିବ। ସୂକ୍ଷ୍ମ କୋଣ ଗୁଡ଼ିକ ସବୁ ହେଉଛି ଏମିତି ବନ୍ଦ ହେଲା ଭଳିଆ ଥିବ, ବୁଝା ପଡ଼ୁଛି? ଏଗୁଡ଼ା ହେଉଛି କି କୋଣ? ଏଗୁଡ଼ା ସବୁ ସୂକ୍ଷ୍ମ କୋଣ।
ତ ସୂକ୍ଷ୍ମ କୋଣ ହେଉଛି କ'ଣ ହେଇଥିବ ନା 90 ଡିଗ୍ରୀରୁ ସୂକ୍ଷ୍ମ କୋଣ ହେଇଥିବ 90 ଡିଗ୍ରୀରୁ କମ୍ ହେଇଥିବ। ହେଲା, ଯଦି 90 ଡିଗ୍ରୀରୁ କମ୍ ହେଇଥିବ, ଦେଖିପାରୁଛେ ଚିତ୍ର ସବୁ, ଏ ଚିତ୍ର ବୁଝେଇଲା ଭଳିଆ ଅଛି, ବନ୍ଦ ହେଲା ଭଳିଆ ଅଛି। ହେଲା, ଏଗୁଡ଼ିକ ହେଉଛି ସବୁ କି କୋଣ? ସୂକ୍ଷ୍ମ କୋଣ। କି କୋଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ
କୋଣ।
କୋଣ ହେଲା। ସୂକ୍ଷ୍ମ କୋଣ ବୁଝିଲ? ସୂକ୍ଷ୍ମ କୋଣ ବୁଝିଲ କ'ଣ? ସୂକ୍ଷ୍ମ କୋଣ ହେଲା ଯୋଉଟା 90 ଡିଗ୍ରୀରୁ କମ୍ ହେଇଥିବ। ସେମିତି ଆଉ ଗୋଟେ ହେଉଛି ଏମିତିଆ ଚିତ୍ର ହେଇଥିବ, ଭୂମି ସହିତ ଯେମିତି ତାଳ ଗଛ ଥାଉଛି, ହେଲା, ପୁରା ଏମିତି ସିଧା ସିଧା କୋଣ ଯାକ ଥିବ, ଦୁଇଟା ରେଖା, ଏଇଟା ହେଇଥିବ 90 ଡିଗ୍ରୀ ଥିବ। କେତେ ଡିଗ୍ରୀ ଥିବ? ତ ଏମିତି କୋଣ ଯାକ କ'ଣ କହିବା?
ସମକୋଣ।
ଯୋଉଟା ଠିକ୍ 90 ଡିଗ୍ରୀ ଥିବ ତାକୁ କହିବା ସମକୋଣ। କ'ଣ କହିବା ତାକୁ?
ସମକୋଣ।
ସମ
କୋଣ।
କୋଣ। ତ ଏବେ ଦେଖିଲେ ସୂକ୍ଷ୍ମ କୋଣ କ'ଣ ଜାଣିଲେ ନା ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍ ହେଇଥିବ। ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍ ହେଇଥିବ। ଆଉ ସମକୋଣ ହେଉଛି ଠିକ୍ 90 ଡିଗ୍ରୀ ହେଇଥିବ। ସମକୋଣ ହେଉଛି ଠିକ୍ ହେଲା। ସୂକ୍ଷ୍ମ କୋଣ ହେଉଛି କ'ଣ? 90 ଡିଗ୍ରୀରୁ କମ୍। ସମକୋଣ ହେଉଛି
ଠିକ୍ 90 ଡିଗ୍ରୀ।
ଠିକ୍ 90 ଡିଗ୍ରୀ। ଆଉ ଯେଉଁଟା ସ୍ଥୂଳ କୋଣ ହେଇଥିବ ସେଇଟା କେମିତି ଥିବ ଦେଖ, ଏମିତି ଖୋଲା ହେଲା ଭଳିଆ ଥିବ। ଦେଖ, ସୂକ୍ଷ୍ମ କୋଣଟା କେମିତି ବନ୍ଦ ହେଲା ଭଳିଆ ଥିଲା, ଏଇଟା ଟିକେ ଅଧିକ ଖୋଲା ହେଲା ଭଳିଆ ଥିବ। ବୁଝିପାରିଲ? ଏମିତି ଟିକେ ଖୋଲା ହେଲା ଭଳିଆ ଥିବ। ଏ କୋଣ ଯାଉଛି ସବୁ କି କୋଣ?
ସ୍ଥୂଳ କୋଣ।
ସ୍ଥୂଳ କୋଣ। ସ୍ଥୂଳ କୋଣ ହେଲା 90 ଡିଗ୍ରୀରୁ
ଅଧିକ।
90 ଡିଗ୍ରୀରୁ
ଅଧିକ।
ତ ଏବେ ଆମେ ଜାଣିଲେ କ'ଣ ନା କୋଣ। କ'ଣ ଜାଣିଲେ?
କୋଣ।
କୋଣ। କୋଣ ହେଉଛି କେତେ ପ୍ରକାର?
ତିନି ପ୍ରକାର।
କୋଣ ହେଉଛି ତିନି ପ୍ରକାର। କୋଣ ହେଉଛି
ତିନି ପ୍ରକାର।
ଏକ ହେଉଛି କ'ଣ?
ସୂକ୍ଷ୍ମ କୋଣ।
ସୂକ୍ଷ୍ମ କୋଣ। ଦୁଇ ହେଉଛି
ସମକୋଣ।
ଦୁଇ ହେଉଛି ସମକୋଣ। ତିନି ହେଉଛି ସ୍ଥୂଳ କୋଣ।
ସ୍ଥୂଳ କୋଣ।
ହେଲା, ତ ଦେଖିବା ଯୋଉଟା 90 ଡିଗ୍ରୀରୁ କମ୍ ହେଇଥିବ ସେଟାକୁ କି କୋଣ କହିବା?
ସୂକ୍ଷ୍ମ କୋଣ।
90 ଡିଗ୍ରୀରୁ କମ୍ ହେଇଥିଲେ ସୂକ୍ଷ୍ମ କୋଣ କହିବା।
ସୂକ୍ଷ୍ମ କୋଣ।
ହେଲା, ଆଉ ଯୋଉଟା 90 ଡିଗ୍ରୀ ଠିକ୍ 90 ଡିଗ୍ରୀ ହେଇଥିବ
ସମକୋଣ।
ଆଉ ଯୋଉଟା 90 ଡିଗ୍ରୀରୁ ଅଧିକ ହେଇଥିବ ତାକୁ କ'ଣ କହିବା?
ସ୍ଥୂଳ କୋଣ। ସ୍ଥୂଳ କୋଣ।
ତାକୁ କହିବା ସ୍ଥୂଳ
କୋଣ।
କୋଣ। ହେଲା, ଏବେ ଦେଖ ଆମେ ଦେଖିଲେ ସୂକ୍ଷ୍ମ କୋଣ ଯାଏ ଟିକେ ବନ୍ଦ ହେଲା ଭଳିଆ ଥିବ, ଟିକେ ବନ୍ଦ ହେଲା ଭଳିଆ ଥିବ। ସମକୋଣ ଗୁଡ଼ିକ ଯେମିତି ଭୂମି ସହିତ ତାଳ ଗଛ ପୁରା ସେମିତି ସିଧା ସିଧା ଥିବ। ହେଲା, ଆଉ ଯୋଉଟା ସ୍ଥୂଳ କୋଣ ହେଇଥିବ ଟିକେ ଅଧିକ ଖୋଲା ହେଲା ଭଳିଆ ଥିବ। ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ, ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ସମକୋଣ 90 ଡିଗ୍ରୀରୁ
ଠିକ୍ 90 ଡିଗ୍ରୀ।
ଭେରି ଗୁଡ୍, ଠିକ୍ 90 ଡିଗ୍ରୀ। ଆଉ ଯୋଉଟା ସ୍ଥୂଳ କୋଣ ସେଟା କ'ଣ ହେଇଥିବ?
90 ଡିଗ୍ରୀ।
ଆଚ୍ଛା, ଯଦି ଆମେ ଗୋଟେ ରେଖାଖଣ୍ଡ କାଟା ହେଇଛି, ଗୋଟେ ରେଖାଖଣ୍ଡ ଗୋଟେ ହେଇଛି, କ'ଣ ଗୋଟେ ହେଇଛି? ରେଖାଖଣ୍ଡ ଗୋଟେ ହେଇଛି, ସେଥିରେ କେତେଟା ପ୍ରାନ୍ତ ବିନ୍ଦୁ ଅଛି? ରେଖାଖଣ୍ଡରେ କେତେଟା ପ୍ରାନ୍ତ ବିନ୍ଦୁ ଅଛି? ଦେଖ, ଏଇଟା ହେଉଛି ଗୋଟେ ରେଖାଖଣ୍ଡ। ମନେକର ଆ ନାଁ ମୁଁ ଦେଇଦେଉଛି କ, ଆ ନାଁ ଦେଉଛି ଖ। ଏ କ ଆଉ ଖ, ଏ ଯୋଉ ଏଇଠୁ ଏତିକି, ଏଇଟା ହେଉଛି ଗୋଟେ ରେଖାଖଣ୍ଡ। କ ଖ ଗୋଟେ କ'ଣ? ରେଖାଖଣ୍ଡ। କ ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ, ଖ ହେଉଛି ଗୋଟେ ପ୍ରାନ୍ତ ବିନ୍ଦୁ। ଯଦି ଏମିତି ଗୋଟେ ରେଖାଖଣ୍ଡ ଭଳି ହେଇଥିବ, ଗୋଟେ ପଟେ କ'ଣ ନଥିବ, ବିନ୍ଦୁ ନଥାଇ ସେଟା ତୀର ଲାଗିଥିବ। ଯେମିତି ଏମିତି ଗୋଟେ ପଟେ ବିନ୍ଦୁ ନଥାଏ କି ସେ ଗୋଟେ ପଟେ କ'ଣ ଦେଇଥିବ?
ତୀର।
ଦେଖୁଛ, ଏଇଟା ଗୋଟେ ବିନ୍ଦୁ ଅଛି, ଗୋଟେ ପଟେ ଆଉ ଗୋଟେ ତୀର ରହିଛି। ତ ଏଇଟା ନା କ'ଣ କହିବା?
ରଶ୍ମି।
ରଶ୍ମି କହିବା। ବୁଝିଲ? ଯଦି ଦି ପଟେ ଯାହା ବିନ୍ଦୁ ଥିବ ସେଟାକୁ କହିବା
ରେଖା।
ରେଖାଖଣ୍ଡ। କ'ଣ କହିବା?
ରେଖାଖଣ୍ଡ।
ଦି ପଟେ ଯାକ ବିନ୍ଦୁ ଥିଲେ ରେଖାଖଣ୍ଡ। ଯଦି ଗୋଟିଏ ପଟେ ବିନ୍ଦୁ ଗୋଟିଏ ପଟେ ତୀର ଅଛି ତାହେଲେ ସେଟା କ'ଣ କହିବା? ରଶ୍ମି। ଯଦି ଗୋଟେ ଏମିତି ତାର ଠିକ୍ ଓଲଟା ପଟ ଥିବ, ଧର ଗୋଟେ ପୂର୍ବ ଆଡ଼େ ମୁହଁ କରିଛି ଆଉ ଗୋଟେ ପଶ୍ଚିମ ଆଡ଼େ ମୁହଁ କରିଛି, ଗୋଟେ ଉପର ଆଡ଼େ ଆଉ ଗୋଟେ ତଳ ଆଡ଼େ, ଏଇଭଳିଆ ଥିଲେ ସେ ଦୁଇଟା ରଶ୍ମି କି ରଶ୍ମି କହିବା? ବିପରୀତ ରଶ୍ମି କହିବା। ହେଲା, ଆଉ ଏଇ ଯେଉଁ ରଶ୍ମିଟା ଦେଖିଛ, ଯେଉଁ ଗୋଟେ ମୂଳ ବିନ୍ଦୁଟେ ଅଛି, ସେ ବିନ୍ଦୁରୁ ରଶ୍ମିଟା ଏମିତି ଦିଗରେ ଲମ୍ବା ହେଇ ହେଇ ଏପଟକୁ ଏମିତି ଲମ୍ବା ହେଇକି ଯାଇଛି। ବୁଝୁଛ? ୟାର ଅର୍ଥ ହେଉଛି ଯେ ଏପଟେ ଯେ ତୀର ଚିହ୍ନ ଦିଆଯାଇଛି, ୟାର ଅର୍ଥ ହେଉଛି ରଶ୍ମିଟା ଏମିତି ଲମ୍ବା ହେଇ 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 ଇଆଡ଼େ ଏମିତି ଲମ୍ବା ହେଇକି ଯାଇଛି, ଖାତା ସରିକି ସିଆଡ଼େ ପୁରା ବାହାର ଆଡ଼େ ଯାଇଛି। ବୁଝୁଛ? ତ ଏଇ ବିନ୍ଦୁଟାକୁ କ'ଣ କହିବା? ରଶ୍ମିର ଏଇ ବିନ୍ଦୁଟାକୁ କ'ଣ କହିବା? ଆଦ୍ୟ ବିନ୍ଦୁ। କି ବିନ୍ଦୁ କହିବା?
ରଶ୍ମିର ଏ ବିନ୍ଦୁଟା କହିବା ଆମେ ଆଦ୍ୟ ବିନ୍ଦୁ। କି ବିନ୍ଦୁ?
ଆଦ୍ୟ ବିନ୍ଦୁ।
ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ କହିବା। ବୁଝିପାରିଲ ଭଲରେ? ତ ଏବେ ଆଉ ଥରେ ଭଲ ମନେ ପକେଇଦେବା। କୋଣ ହେଉଛି କେତେ ପ୍ରକାର?
ତିନି ପ୍ରକାର।
କୋଣ ହେଉଛି ତିନି ପ୍ରକାର। କି କି କୋଣ?
ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ।
କୋଣ ହେଉଛି ତିନି ପ୍ରକାର, ସୂକ୍ଷ୍ମ କୋଣ, ସମକୋଣ, ଆଉ ଗୋଟେ ଭେରି ଗୁଡ୍, ସ୍ଥୂଳ କୋଣ।
ସ୍ଥୂଳ କୋଣ।
ହେଲା, ତ ଆମେ ଜାଣିଲେ କୋଣ ହେଉଛି ତିନି ପ୍ରକାର, ସମକୋଣ ଗୋଟେ, ସୂକ୍ଷ୍ମ କୋଣ ଗୋଟେ, ସ୍ଥୂଳ କୋଣ ଗୋଟେ। ଆଚ୍ଛା, ମୁଁ ଏ ପଚାରିବି, କହିବ ସୂକ୍ଷ୍ମ କୋଣର ପରିମାଣ କେତେ ଥିବ? Very good. ଦେଖ, ସୂକ୍ଷ୍ମ କୋଣ ଗୁଡ଼ିକ ହେଉଛି 90 ଡିଗ୍ରୀରୁ, ସୂକ୍ଷ୍ମ କୋଣ ଗୁଡ଼ିକ 90 ଡିଗ୍ରୀରୁ, ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ୍। ବୁଝା ପଡ଼ିଲା? ଯେଉଁଟା ସମକୋଣ ହେଇଥିବ ସେଟା କ'ଣ ହେଇଥିବ? ଦେଖ, ସମକୋଣ ହେଉଛି ଠିକ୍ 90 ଡିଗ୍ରୀ। ହେଲା, ଯେଉଁଟା 90 ଡିଗ୍ରୀରୁ ଅଧିକ ହେଇଥିବ ତାକୁ କ'ଣ କହିବା? ତାକୁ କହିବା ସ୍ଥୂଳ କୋଣ। ହେଲା, ସାଧାରଣତଃ ଯେଉଁଟା ଭୂମି ସହିତ ତାଳ ଗଛ ବା ନଡ଼ିଆ ଯେମିତି ରହୁଛି, ହେଲା, ଘରର ଯେଉଁ କୋଣ ଜାଗା ସବୁ ଅଛି, ସେଟା କି କୋଣ କୁହତା? ସମକୋଣ। ହେଲା, ତାଠୁ ଯଦି ଅଧିକ ବନ୍ଦ ହେଲା ଭଳି ଥିବ ତାହେଲେ ସେଟା ହେଉଛି ସୂକ୍ଷ୍ମ କୋଣ। ଅଧିକ ଖୋଲା ହେଇକି ଥିଲେ ସେଟା ହେଉଛି, ବୁଝିପାରିଲ? ଆଚ୍ଛା, ଏବେ ମୁଁ ଗୋଟେ ଆଉ ଗୋଟେ ପଚାରିବି, କହିବ। ଯଦି ଆମେ ଦେଖିଲେ ଗୋଟେ ହେଉଛି, ଯଦି ଦୁଇ ପଟେ ଦୁଇଟା ବିନ୍ଦୁ ଅଛି, ସେଟାକୁ କ'ଣ କହିବା? ଏଇଟା ଆମେ କହିବା ରେଖାଖଣ୍ଡ। କ'ଣ କହିବା? ରେଖା
ଖଣ୍ଡ।
Very good. ଯଦି ଦୁଇ ପଟେ ଦୁଇଟା ବିନ୍ଦୁ ଅଛି ତାହେଲେ ରେଖାଖଣ୍ଡ କହିବା। ଆକୁ ଯଦି ଏଠି ନେଇଦେବା କ, ଏଠି ନାଁ ଦେଇଦେବା ଖ, ତାକୁ ଆମେ କହିବା କ ଖ ରେଖାଖଣ୍ଡ। ଆକୁ ଏମିତି ବି ଲେଖିପାରିବା ଯେ କ ଖ ରେଖାଖଣ୍ଡ। ଆମେ କ ଖ ରେଖାଖଣ୍ଡ ବୋଲି ଲେଖିଲେ ହେବ, ନାଇଁ ତ ତା ଉପରେ ଏମିତି ଗୋଟେ ଚିହ୍ନଟିଏ ଦେଇଦେବା। ବୁଝିପାରିଲ? ଆଚ୍ଛା, ଏବେ ଆଉଥରେ କୁହ, ଯଦି ଗୋଟିଏ ପଟେ ବିନ୍ଦୁ ଥିବ, ଗୋଟିଏ ପଟେ ତୀର ଥିବ, ତାକୁ କ'ଣ କହିବା?
ରଶ୍ମି।
ଭେରି ଗୁଡ୍। ଆକୁ କହିବା ରଶ୍ମି। ବୁଝିପାରୁଛ? ଯଦି ଧର ଦୁଇ ପଟ ଯାକ ଏବେ କହିବା ତୀର ଚିହ୍ନ ଥିବ, ଏରକମ ଦୁଇ ସାଇଡ଼୍ ଥିବ ଦୁଇଟା ତୀର, କ'ଣ କହିବା ଏଟାକୁ? କ'ଣ କହିବା? Very good. ଯଦି ଦୁଇ ପଟ ଯାକ ତୀର ଚିହ୍ନ ଥିବ, ଏଇପଟେ ବି ଏଇପଟେ ବି, ହେଲା, ଏଇଟାକୁ କହିବା ଆମେ
ସରଳ ରେଖା।
ସରଳ ତୀର ଚିହ୍ନର ଅର୍ଥ କ'ଣ କହିଲ?
ରେଖା।
ତୀର ଚିହ୍ନର ଅର୍ଥ ହେଉଛି ନ ସରିକି ସେ ଆଗୁ ଆଗକୁ ପୁରା ମାଡ଼ିଛି, ମାଡ଼ି ଚାଲିଛି ପୁରା ସିଆଡ଼େ। ବୁଝ? ତା ଅର୍ଥ ହେଉଛି ଏଇଟା ଯେମିତି ଦେଖ, ଏଇଟା କ ଖ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥିଲା ଯେ କ ଖ 5 ସେମି କି 8 ସେମି, 10 ସେମି, 5 ହାତ କି 10 ହାତ କି 2 କିଲୋମିଟର ଥିବ। ବୁଝୁଛ? ଯଦି ରଶ୍ମି କଥା ଦେଖିବା, ତାର ଗୋଟିଏ ଖାଲି ଆରମ୍ଭ ଅଛି। ରଶ୍ମିର ଗୋଟେ ଖାଲି କେବଳ ଆରମ୍ଭ ବିନ୍ଦୁ ରହିଛି। ମାନେ ଏଇଠୁ ରଶ୍ମିଟା ବାହାରିଲା, ଏଇଠୁ ବାହାରିକି ସେ ନାକ ସିଧା ଦୌଡ଼ି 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 ଏପଟେ ପୁରା ଯାଇ ଯାଇ ବିଲ ବାଡ଼ି ନଦୀ ନାଳ କୁହ ଯାହା ପଡ଼ିଲେ ବଙ୍କା ବୁଲିବନି, ସେ ପୁରା ସିଧା ମାଡ଼ି ମାଡ଼ି ଯାଇଛି। କେଉଁଠି ସରିଛି? ସରିନି। ଯଦି ସରିଥାନ୍ତା ସେଠି ଟୋପା ଦିଆଯାଇଥାନ୍ତା। ବୁଝୁଛ? ଯଦି ସରିଯାଇଥାନ୍ତା ସେ ଟୋପା ଦିଆଯାଇଥାନ୍ତା। ଯଦି ଟୋପା ଦିଆନ୍ତା ସେଇ ରଶ୍ମି ନକି ରେଖାଖଣ୍ଡ ହେଇଯାଇଥାନ୍ତା। ଏବେ ଦେଖିବା ସେମିତି ସରଳ ରେଖା। ସରଳ ରେଖାର ଦୁଇ ସାଇଡ଼୍ ଦୁଇଟା ତୀର ଚିହ୍ନ ଦିଆଯାଇଛି, ଏଇପଟେ ଗୋଟେ ଦିଆଯାଇଛି, ଏଇପଟେ ବି ଗୋଟେ ଦିଆଯାଇଛି। ୟାର ଅର୍ଥ ହେଉଛି କ'ଣ ନା ସରଳ ରେଖାର କୌଣସି ଆରମ୍ଭ ନାହିଁ କି କେଉଁଠି ଶେଷ ନାହିଁ। କେଉଁଠି ଆରମ୍ଭ ନାହିଁ କି କୌଣସି ଜାଗାରେ ଶେଷ ନାହିଁ। ବୁଝିପାରିଲ? ତ ଆମେ ଜାଣିଲେ ସରଳ ରେଖାର କେଉଁଠି ଆରମ୍ଭ ନାହିଁ କି କେଉଁଠି ଶେଷ ନାହିଁ। ଏଇପଟେ ବି ଲମ୍ବା ହେଇକି ଅଛି, ସେଇପଟେ। ଅର୍ଥ ହେଉଛି ଯେ ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ଇଏ ଏଇପଟେ ଲମ୍ବା ହେଇକିରି ରହିଛି। ବୁଝ? ସେମିତି ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ଏଇ ତୀର, ୟା ଅର୍ଥ ହେଉଛି ଯେ ଇଏ ଏମିତି ପୁରା ଲମ୍ବା ହେଇ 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 ଲମ୍ବା ହେଇ ଯାଇଛି। ୟାର ଅର୍ଥ ହେଉଛି ଇଏ ବି ଏମିତି ଲମ୍ବା ହେଇ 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 ଇଆଡ଼େ ଏମିତି ଯାଇଛି। ବୁଝିଲ ନା ବୁଝିପାରିଲନି?